ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ଅବଗତ ହେଉଥିଲେ। ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଘୋଡ଼ଲାଗି ବେଶ। ବାସ୍ତବରେ ମହାପ୍ରଭୁଙ୍କର ଆଜି ଘୋଡ଼ଲାଗି ବେଶ ଅନୁଷ୍ଠିତ ହେବ। ସୌନ୍ଦର୍ଯ୍ୟମୟ ରୂପକାନ୍ତି, ଶୀତର ଆଗମନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବ୍ୟାରିଗେଟ୍ ଭିତରେ ଭକ୍ତମାନେ ଆନନ୍ଦ ଉତ୍ସବରେ ଜୋରରେ ଟିକେ କୁହନ୍ତୁ ହରିବୋଲ। ହାତ ଟେକି ଦେଲେ କେତେ ଜଣ ତ ସମସ୍ତେ ଶୁଭିଲାନି ନା କ'ଣ? ଖାଲି ମୁଁ ଏକୁଟିଆ ଏଠି ଖାଲି କହୁଛି ହରିବୋଲ। ଟିକେ ହରିବୋଲ ଯେତେ ଜୋର କହିବେ ସେତେ ମନ ଆନନ୍ଦ ହେବ, ସେତେ ପାପ ତାପ ସେ ଯେତେ ବାଟ ଶୁଭିବ ସେତେ ବାଟ ପାପ ତାପ ସବୁ ଛାଡ଼ି ପଳେଇବ। ଦର୍ଶକ ବନ୍ଧୁ, ପ୍ରାତଃ ସମୟ ମହାପ୍ରଭୁଙ୍କର ପ୍ରାବରଣ ଷଷ୍ଠୀ ଆଜି। ସୌନ୍ଦର୍ଯ୍ୟମୟ ସକାଳ, ମହାପ୍ରଭୁ ବସିଛନ୍ତି ଅବକାଶ ବେଶରେ ତଡ଼ପ ଉତ୍ତରୀ ଧାରଣ କରିକି। ଇଏ ଘୋଡ଼େଇ ହେବେ ବୋଲି ୟାଙ୍କୁ ମଧ୍ୟ ମାନେ ଜିଦି କରି ବସିଛନ୍ତି ତ। ଇଏ ମହାପ୍ରଭୁ ଯେଉଁ ଆପଣ ଦେଖୁଛନ୍ତି ଏତେବେଳୁ ତ ବେଶ ହେଇସାରନ୍ତିଣି। ଆଜି ମୋ ଜାମା ନ ଆଣିଲେ, ମୁଁ ଘୋଡ଼େଇ ନହେଲେ ମୁଁ ଆଉ କିଛି ପିନ୍ଧିବିନି। ଯାହା ବସ୍ତ୍ର ପିନ୍ଧେଇବ ଆଗ ସେଇଟାକୁ ମୁଁ ଦେଖିବି କ'ଣ ଆଣିଛ, ତାପରେ ମୁଁ ଯାଇ ମାନେ ବସ୍ତ୍ର ପିନ୍ଧିବି, ନହେଲେ ନାହିଁ। ମୁଁ ବସିଲି ତ ବସିଲି। ଏ ହଟ ଯୋଗ ଇଏ ଚାଲିଲା ମହାପ୍ରଭୁଙ୍କର ମା ଯଶୋଦାଙ୍କ ସହିତ। ଏଇ ଯେଉଁ ଦର୍ଶନ ଆପଣ ଦେଖୁଛନ୍ତି, ବ୍ୟାରିଗେଟ୍ ଭିତରେ ଭକ୍ତମାନେ ହାତ ଟେକିଛନ୍ତି। ଆରେ ଭାଇ, ମୁଛେ ତ କୁଛେ ସାନେ। ହଁ, ବଢ଼ିଆ ସୁନ୍ଦର। ବାସ୍ତବରେ ଗୋଟେ କଥା ଅଛି ପଣ୍ଡିତମାନଙ୍କ ପକ୍ଷରେ, ଯଦି ରଖିବେ ନିଶଦାଢ଼ି ସବୁ ରଖିବେ, ଆଉ ଯଦି ନ ରଖିବେ ସବ ମଇଦାନ ସଫା କରିଦେବେ। ଇଏ ଠିକ୍ ସେଇଭଳିଆ। ତେଣୁ ଆପଣ ଦେଖୁଛନ୍ତି ମୋ ତ କ୍ଷତ୍ରିୟର ଶାନ, କ୍ଷତ୍ରିୟର ମାନେ ବୀରଦର୍ପର ଯୋଦ୍ଧା ତାଙ୍କର ହେଉଛି ମୁଖମଣ୍ଡଳର ଶୋଭା କରିଥାଏ, ମାନେ ନିଶ ମୁଛ ମୁଛ। ବାহ, ହାତ ଟେକି ଦେଇଛନ୍ତି ଭକ୍ତମାନେ ବଡ଼ ଆନନ୍ଦ ମନରେ, ଖୁସି ମନରେ। ଶୀତ ଋତୁ ଆଗତ, ବର୍ତ୍ତମାନ ଶୀତ ଆଜିଠାରୁ ଆସିଗଲା, ଯାହା ଟିକେ ଟିକେ ଥିଲା ଆଜିଠୁ ଶୀତ ଅଧିକ ମାନେ ମାତ୍ରାରେ ପ୍ରଭାବିତ, ତାର ପ୍ରଭାବ ବିସ୍ତାର କରିବ। ତେଣୁ ଶୀତ ଯେତେବେଳେ ପ୍ରଭାବ ବିସ୍ତାର କରିବ, ମହାପ୍ରଭୁ ଏଇ ଯେଉଁ ବେଶରେ ଅଛନ୍ତି, ଇଏ ଶୀତ ଆଉ ମହାପ୍ରଭୁଙ୍କର କଥୋପକଥନ ଚାଲିଛି। ଶୀତ ଆସି ପହଞ୍ଚିଛି, କାରଣ ମହାପ୍ରଭୁଙ୍କ ଠାରୁ ଅନୁମତି ନ ନେଲେ କିଛି କରିପାରିବନି। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତ ଋତୁ ସମୟ ଇଏ ସମସ୍ତଙ୍କୁ ମହାପ୍ରଭୁ ସ୍ୱାଗତ ବି କରନ୍ତି। କାରଣ ବର୍ଷ, ମାସ, ଦିନ, ସମୟ, ଋତୁ, ଅୟନ ଏ ସବୁକୁ ମହାପ୍ରଭୁ ସ୍ୱାଗତ କରନ୍ତି। ହାତ ଟେକୁଛନ୍ତି ଭକ୍ତ, ଆପଣମାନେ ଦେଖୁଛନ୍ତି ଖୁସି ମନରେ, ଖୁସି ମନରେ। ହଁ, ହାତ ଟେକିବା ପୁଣି ଦୁଇ ପ୍ରକାର ଅଛି। ହଁ ବାବା, ଇଏ କ'ଣ ସିଏ କ'ଣ ତାର, ଇଏ ଦୁଇ ଜଣ ଯାକ ଭାଇ ଭଉଣୀ କ'ଣ ଫୁସଲା ଫୁସଲି ହେଉଛନ୍ତି, କ'ଣ କହୁଛ? ହାତ ମହାପ୍ରଭୁଙ୍କ ପାଖକୁ ଆସିଛ, ଭକ୍ତି ଭାବରେ ମନ ପ୍ରଫୁଲ୍ଲିତ କରିକି ଯାଅ ଖୁସି ମନେ। ସେ ଦେଖିଲା କ୍ୟାମେରାଟା ପଡ଼ୁଛି ତ ମୁହଁଟା ବୁଲେଇ ଦେଉଛି, ହଁ ଟିକେ ମୁହଁ ବୁଲେଇ, ହଁ ଏଥର ଚାହିଁଲା ଟିକେ ମୁହଁ ପୋତି। ଆଚ୍ଛା ହଉ, ତେବେ ଦର୍ଶକ ବନ୍ଧୁ ଦେଖୁଛନ୍ତି ଆପଣ 22 ପାହାଚ ଓଢ଼ଣ ଷଷ୍ଠୀ ପ୍ରାବରଣ ଷଷ୍ଠୀ ଭଳି ଦିନରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସୌନ୍ଦର୍ଯ୍ୟମୟ ମହାପ୍ରଭୁ ମୁଖମଣ୍ଡଳ ଆମେ ଦର୍ଶନ କରୁଛେ। ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁ ଶୀତରେ ତାଙ୍କୁ ଟିକେ ଶୀତ ଲାଗିଲାଣି। ମହାପ୍ରଭୁଙ୍କର ଦେହ ଶୀତରେ ବି ଥରିଲାଣି। ଯେତେବେଳେ ଥରିବ ମହାପ୍ରଭୁ ଘୋଡ଼େଇ ହେବେ। କାହିଁକି ଶୀତରେ ଥରେ ମହାପ୍ରଭୁ କହିଲେ, କାହିଁକି ମୁଁ ତ ଋତୁମାନଙ୍କୁ ସ୍ୱାଗତ କରିଛି। ଗ୍ରୀଷ୍ମ ଋତୁରେ ମୁଁ ନିଜେ ଚନ୍ଦନ ଯାତ୍ରାକୁ ଯାଉଛି ଏବଂ ଚନ୍ଦନ ଲାଗି ସ୍ୱତନ୍ତ୍ର ମଧ୍ୟ ନୀତି ଆରମ୍ଭ କରିଛି। ବର୍ଷା ଋତୁରେ ତ ଯାତ୍ରା କରୁଛି, ଆଉ ଶୀତକୁ କାହିଁକି ଅଣଦେଖା କରିବି? ଶୀତ କହିଲା, ପ୍ରଭୁ ମୁଁ ତ ଟିକେ ଥଣ୍ଡା ନହେଲେ, ମାନେ ସମସ୍ତଙ୍କୁ ଥଣ୍ଡା ଯଦି ଅନୁଭବ ନ ହେବ, ଶୀତର ଉପକାରିତା ମଧ୍ୟ ଅଛି। ତେଣୁ ଆପଣ ମୋତେ ଅନୁମତି ଦିଅନ୍ତୁ। ଅନୁମତି ଦେବା ଭିତରେ ମହାପ୍ରଭୁ ଏଇ ଯେଉଁ କଥୋପକଥନ, ଇଏ କଥୋପକଥନ ବର୍ତ୍ତମାନ ଚାଲିଛି। ମହାପ୍ରଭୁ ସେମିତି ବସିଛନ୍ତି, ଶୀତକୁ ଅନୁମତି ଦେବେ ଏବଂ କ'ଣ ତାଙ୍କର ଫଳାଫଳ ହେବ ଆମେ ଏ ବିଷୟରେ ଜାଣିବା। ଏଠି କ'ଣ ଦୀପ ଲଗାଉଛନ୍ତି, ଦୀପରେ ଘିଅ ଢାଳୁଛନ୍ତି। ଏ ମା ମାନେ ଏଠି ବସିଛନ୍ତି, ସଜଉଛନ୍ତି, ଫଳ ଥୁଆ ହେଇଛି, ତାପରେ ଆଉ କ'ଣ ପତ୍ର, କ'ଣ ପାନପତ୍ର ନା କ'ଣ, ହଁ, ଆଉ ଦୀପ, ଫଳ, ରମ୍ଭା ଫଳ ଥୁଆ ହେଇଛି।
ଯାହା ଇଏ ସଜାଡ଼ୁଛନ୍ତି ଦୀପ ସମସ୍ତେ ତିନି ଜଣ ବସିକି ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ଥାଳିରେ। ଏବଂ ମହାପ୍ରଭୁଙ୍କର ଇଏ ସୁନ୍ଦର ଭାବରେ ଆଉ ଜଣେ ମଧ୍ୟ ଦୀପଟିଏ ଫଳଟିଏ ଥୋଇଛନ୍ତି, ଯାହା ଭକ୍ତି ଅନୁସାରେ ଥାଳିରେ ଥୁଆ ହେଉଛି। ମା, ଏ ଆଉ ଗୋଟେ ଥାଳି ରଖିଲନି ତମେ? ନା ସେଇଥିରେ ହେଇଯିବ। ଗୋଟେ ଘରୁ ଆସିଥିବେ, ସେ ଆଉ ଅସୁବିଧା କ'ଣ ଅଛି? ତେବେ ତଥାପି ଦୀପ ଲାଗୁଛି। ଇଏ ହେଉଛି ଭକ୍ତି ଭାବର କଥା। ମହାପ୍ରଭୁଙ୍କୁ ଯିଏ ଯେଉଁଠି ଯେମିତି ଭକ୍ତି ଭାବରେ ଅର୍ପଣ କଲା, ମହାପ୍ରଭୁ ତାକୁ ଗ୍ରହଣ କରିବେ। ଏହା ହେଉଛି ନିଛକ ଉଦାହରଣ। ଆପଣମାନେ ଯାହା ହଉ ଏତିକି ପାଠ ଏଇଠି ବସିକି ଏଇ ସିଂହଦ୍ୱାର ସାମ୍ନାରେ ଇଏ ଚାଲିଛି ବୋଲି ଭଲ ଅଛି। ପବନ ଟିକଳ ଆହା ମୁଣ୍ଡିଆଟିଏ ମାରି ଦେଉଛନ୍ତି। ମା ଲୋ, ଦେଖୁଛ ଆଉ କ'ଣ ମୋର ଘର ସଂସାର କଲି, ସବୁ ଦୁନିଆ ଦେଖିଲି, ପ୍ରଭୁ ଏଥର ତୋରି ଚରଣର ପାଇଁ ତୋ ମାନେ ହଲିବ ନାହିଁ ଓଷ୍ଠ କଣ୍ଠ ଯିବ ଘଟୁ ଯେତେବେଳେ ପରାଣ ଯିବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। କେବଳ ସେଇ ଏରି ଆଳତି, ଇଏ ଗୋଟେ ସ୍ୱତନ୍ତ୍ର ଆଳତି ଆପଣ ଦେଖୁଛନ୍ତି। ଯାହା ହଉ ସେ ସେଇଠି ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ, ସାରା ଜନ୍ମର ଯେତେ ପାପ ଥିବ ମହାପ୍ରଭୁଙ୍କ ସିଂହଦ୍ୱାରରେ ଟିକିଏ ବୁଲିଗଲେ, ସେଇଠି ଥାଇକି ବୁଲିଗଲେ ମଧ୍ୟ ସବୁର, କାରଣ ସାରା ଜଗତ କାହିଁକି ଭ୍ରମଣ କରିବି, ଜଗନ୍ନାଥଙ୍କ ପାଖରେ ହିଁ ଟିକେ ବୁଲିଯିବି। ଗଣେଶ ଶିଖେଇ ଦେଇଛନ୍ତି ଆମକୁ, ସୌନ୍ଦର୍ଯ୍ୟମୟ କଥା ଇଏ ଗଣେଶ ଶିଖେଇଛନ୍ତି, ଆଉ କେତେ ଗୁଡ଼ିଏ କଥାରେ ଗୌତମ ମଧ୍ୟ ଶିଖେଇଛନ୍ତି, କିନ୍ତୁ ବିଶେଷ ଭାବରେ ଜନାଦୃତ ହେଇଛି ଗଣେଶଙ୍କ କଥାରୁ। ତେବେ ଶୀତରେ ଥରିଲା ଦେହ, ଘୋଡ଼େଇ ହେଲେ ମହାପ୍ରଭୁ। ମହାପ୍ରଭୁ ଘୋଡ଼େଇ ହେବେ। କେମିତି ଘୋଡ଼େଇ ହେବେ ଆଉ କାହିଁକି ଘୋଡ଼େଇ ହେବେ, ଏ ବିଷୟରେ ତ ଆମେ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ଯେଉଁ ଷଷ୍ଠୀ କି ଆପଣମାନେ ଦେଖିବେ ଆଜିର ଏ ଯେଉଁ ଷଷ୍ଠୀ ତିଥି, ଇଏ ଷଷ୍ଠୀ କି କହନ୍ତି ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ, ଓଢ଼ଣା ଷଷ୍ଠୀ, ଅବଗୁଣ୍ଠନ ଷଷ୍ଠୀ, ଘୋଡ଼ଲାଗି ଷଷ୍ଠୀ, ଯୋଡ଼ଲାଗି ଷଷ୍ଠୀ, ଶୀତ ଆଗମନ ଷଷ୍ଠୀ, ଶୀତ ନିୟନ୍ତ୍ରଣ ଷଷ୍ଠୀ, ଶୀତବସ୍ତ୍ର ପରିଧାନ ଷଷ୍ଠୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରା ଯାହା ପ୍ରାବରଣ ଷଷ୍ଠୀ, ସବୁଠାରୁ ଜନାଦୃତ ଯେଉଁ କଥାଟି ଓଢ଼ଣ ଷଷ୍ଠୀ। ଆଜି ଏଇ ଓଢ଼ଣ ଷଷ୍ଠୀ ଏବଂ ପ୍ରାବରଣ ଉତ୍ସବ, ଶୀତ ବସ୍ତ୍ର ବା ଘୋଡ଼ ଲାଗି, ଆଜି ଜାତୀୟ ନୌସେନା ଦିବସ। ତେବେ ଇଂରାଜୀ 8/12/2023, ଡିସେମ୍ବର ମାସ 8 ତାରିଖ 2023 ମସିହା। କାଉଣ୍ଟ ଡାଉନ୍ କରିଦେବା, ଆଉ ରହିଲା କେତେ? 8/12, ଆଜି 18/12, ମୁଁ 8/12 କହୁଛି। କାହିଁକି ଆପଣଙ୍କ ମନ ଆହୁରି ଟିକେ ମାନେ ଚଞ୍ଚଳ କହିବେ, ଆମେ ଅପେକ୍ଷା କରିଛୁ ସବୁ ଇଂରାଜୀ ନୂଆ ବର୍ଷ ବନେଇବୁ, ଆପଣ କହୁଛନ୍ତି 8/12, 10 ଦିନ ମାଇନସ୍ କରିଦେଉଛନ୍ତି, ଆଉ 12 ଦିନ ମଝିରେ ରହିଲା। ସିଏ ନୂଆ ବର୍ଷ ଆମର ନୂଆ ବର୍ଷ ନୁହେଁ, ଓଡ଼ିଆ ନୂଆ ବର୍ଷ ନୁହେଁ, ଇଂରାଜୀ ନୂଆ ବର୍ଷ। ହଁ ହଉ, ଇଂରାଜୀ ମାନେ ତ ଦେଇ ଦେଇଛନ୍ତି ଖୋଳ ଟିପେଇ, ଆମେ ତାକୁ କେଉଁ ଛାଡ଼ୁଛେ ଯେ, ତେଣୁ ଇଂରାଜୀ ନୂଆ ବର୍ଷ ବନେଇକି ଖୁସି ହେଲେ ଖୁସିର ମାହୋଲ ତ ସୃଷ୍ଟି କରିବା ଦରକାର। ତେଣୁ ହଉ, କିଏ ମନା କରୁଛି, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ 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 ମହାପ୍ରଭୁଙ୍କ ପାଖରେ ଟିକେ ଧ୍ୟାନ ରଖନ୍ତୁ। ଏ ମା, ଏ ଘିଅ କ'ଣ କେଡ଼େ ହଳଦିଆ ଦେଖାଯାଉଛି ନା? ଭଲ ଘିଅ ଟିକେ ଆଣିଲନି କିଣିକି, କ'ଣ ହଳଦିଆ ଟିକେ ଶସ୍ତା, ଗୋଟିଏ ଦୀପ ଦିଅ ପଛେ ଭଲ ଘିଅରେ ଟିକେ ଦିଅ, ମହାପ୍ରଭୁ ଭଲ ଶୁଣିବେ। ଏତେ ହଳଦିଆ ଦେଖାଯାଉଛି ଘିଅ, ଏ ଗୋଟେ କ'ଣ ଧଳା ଇଏ ଏଠି କ'ଣ ଥୁଆ ହେଲା? ହଁ ହଉ, ସେ ଯାହା ହଉ, ମା ତାର ଭକ୍ତିରେ ଦଉଛି, ଅସୁବିଧା କ'ଣ? ଦଉଛୁ ନା ବିକୁଛୁ ଏଠି? ନାଇଁ ନାଇଁ, ଏ ମା ଦଉଛି, ମହାପ୍ରଭୁଙ୍କୁ ଅର୍ପଣ କରୁଛି, ବିକୁଛି କ'ଣ କହୁଛି? ମା ଅର୍ପଣ କରୁଛି ଏଠି। ହଁ, ଆଉ ଡବାରେ ଘିଅ ସବୁ ଅଛି, ବ୍ୟାଗରେ ଦୀପ ସବୁ ଅର୍ପଣ କରୁଛନ୍ତି। ଦେଖନ୍ତୁ, ଦୀପ ଦେଇକି ନେଇକି ଥୋଇଲେ, କେତେ ମାନେ ଇଏ ହେଉଛି କେତେ ସୁନ୍ଦର ଭକ୍ତି ଭାବର କଥା। ତେବେ ଆଜି 18/12/2023 ଏବଂ ଆଜି 12ଟି ସୋମବାର, ସୋମବାର ଆଜି। ତେବେ ସୂର୍ଯ୍ୟୋଦୟ ଆଜି 6ଟା ବାଜି 18 ମିନିଟ୍ 54 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 7 ମିନିଟ୍ 24 ସେକେଣ୍ଡ। ଏବଂ ଆଜି ଶୁକ୍ଳପକ୍ଷ ଷଷ୍ଠୀ ତିଥି, ମାର୍ଗଶିର ମାସ ଶୁକ୍ଳପକ୍ଷ। ଏ କ'ଣ ଦୀପଟି ବଢ଼ିଆ ବାଗରେ ଘୋଡ଼େଇ ଦେଲେ, ଇଏ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ ଆପଣ ଦେଖିଲେ। ଦୁଇଟା ଦୀପ ରଖିଲେ ଆଉ ଏଇ ଦୀପକୁ ଘୋଡ଼େଇ ଦେଲେ, ତାହେଲେ ସେ ବଳିତାକୁ ଦୁଇଟାକୁ ମିଶେଇ ଦିଅନ୍ତୁ। ହଁ, ଦେଖି କ'ଣ ଇଏ ଗୋଟେ ବ୍ୟବସ୍ଥା, କାହାକୁ ଗୋଟେ ଦଉଛନ୍ତି ନା କ'ଣ ନା ରଖୁଛନ୍ତି କେଉଁଠି? ଇଏ ଗୋଟେ ସୌନ୍ଦର୍ଯ୍ୟ। ଆଜି ନୂଆ ଜରି ଭିତରେ। ଆଚ୍ଛା, ଏଇ ଯେଉଁ ପ୍ଲାଷ୍ଟିକ ଜରି ଦୟାକରି ଆପଣମାନେ ମନ୍ଦିର ଭିତରକୁ କେହି ନେବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ପ୍ଲାଷ୍ଟିକକୁ ନା, କାରଣ ଆମର ପରମ୍ପରାଗତ ଯେମିତି ମନ୍ଦିର ଭିତରେ ଯାହା ଚାଲିବା କଥା ଆମେ ତାକୁ ସ୍ୱାଗତ କରିବା, ପ୍ଲାଷ୍ଟିକକୁ ଆମେ ବର୍ଜନ କରିବା। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଦିନ 3ଟା ବାଜି 40 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ପୁଣି ରାତ୍ରି 2ଟା ବାଜି 23 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଇଏ ପ୍ରଦୀପ ପ୍ରତିଦିନ ଆପଣ ଯାହାକୁ ଦେଖୁଛନ୍ତି ଅରୁଣ ସ୍ତମ୍ଭ ନିକଟରେ ଆପଣ ଦେଖୁଛନ୍ତି ପ୍ରଦୀପଟି ତାର ମାନେ ଜ୍ୱଳନ ପ୍ରକ୍ରିୟା ଅଦ୍ୟାବଧି ମାନେ ଅବ୍ୟାହତ ରଖିଛି। ତେଲ ଅଛି, ଦୀପ ଜଳୁଛି। ଏପଟେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ପତିତ ପାବନ ମହାପ୍ରଭୁ, ଗୋଟିଏ ପଟେ ଅରୁଣ ସ୍ତମ୍ଭର କିଛି ପାଦଦେଶ ଆଉ ମାନେ କିଛି ଅଂଶ, ଏପଟେ ପ୍ରଦୀପ। ଅନ୍ୟପକ୍ଷରେ 22 ପାହାଚ ଅର୍ଥ ବ୍ୟାରିଗେଟରେ ଭକ୍ତମାନଙ୍କୁ ରୋକି ଦିଆଯାଇଛି। ଆପଣ କହିବେ ମନ୍ଦିର ଆଗଟା କ'ଣ ଏତେ ଖାଲି ଦେଖାଯାଉଛି? ଇଏ ମନ୍ଦିର ଆଗ ଖାଲି ନୁହଁ, ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମରେ ମାନେ ଭିତରକୁ ଯିବାକୁ ଅନୁମତି ଦିଆଯାଉଛି। ତେଣୁ ଭିତରେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ବାହାରିକି, ଏତଦ୍ ବ୍ୟତୀତ କେତେ ଗୁଡ଼ିଏ ନୀତିକାନ୍ତି ଅଛି, ସେ ସମୟ ପାଇଁ ବାହାରେ କିଛି ସମୟ ଭକ୍ତମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। ଆଜି ନିମ ଭକ୍ଷଣ ନିଷେଧ, ଦିନ 3ଟା ବାଜି 40 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ବଢ଼ିଆ କଥା ଅଛି, କିଛି ଅସୁବିଧା ନାହିଁ, ଭଲ ଜିନିଷ। କିଏ ନିମ କିଏ ଖାଉଛି ଆଗ୍ରହ କରୁଛି ନା ତାଳ କିଏ କେଉଁଠି ଏଇନା କାହିଁକି ଆଉ ତାର ମାନେ ତାଳ ଏଇଲେ ଆସିନି। ତେବେ ତଥାପି କେତେ ଗୁଡ଼ିଏ ଜିନିଷ ଅଛି, କେହି କେହି ପିତା ଜାତୀୟ ଦ୍ରବ୍ୟ ମଧ୍ୟ ଆଜି ପରିତ୍ୟାଗ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଯାହା ପ୍ରାବରଣ ଷଷ୍ଠୀ, ଏକ ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ତଥା ସପ୍ତମୀର ଆଜି ମଧ୍ୟ ପାର୍ବଣ ଶ୍ରାଦ୍ଧ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 57 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ପୁନଃ 9ଟା ବାଜି 33 ମିନିଟ୍ ଠାରୁ 11ଟା ବାଜି 57 ମିନିଟ୍ ମଧ୍ୟରେ ଶୁଭବେଳା, ପୁନଃ ରାତ୍ରି 7ଟା ବାଜି 33 ମିନିଟ୍ ଠାରୁ 10ଟା ବାଜି 45 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 1 ବାଜି 57 ମିନିଟ୍ ଠାରୁ ରାତ୍ରି 2ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଆଜି ପାଇବେ ଶୁଭବେଳା। ଇଏ ତ ଥିଲା ଶୁଭବେଳା। ଭକ୍ତମାନେ କ'ଣ ଟିକେ ଧୀର ପଡ଼ିଯାଇଛନ୍ତି? ହଁ, ଏ ଜଣେ ଭକ୍ତ ଆସିଲେ, ହାତ ଟେକିଲେ। ଭାଇ ଟିକେ ଜୋରସୋର ହରିବୋଲ ହୁଳହୁଳି ଧ୍ୱନି ପକଉନ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛ, ଟିକେ ସମୟ ଠିଆ ହେବାକୁ ପଡ଼ିଛି ତ କିଛି ମନରେ ଦୁଃଖ ଆସୁଛି କି? ନାଇଁ ନାଇଁ, ଦୁଃଖ କରିବାରେ କ'ଣ ଅଛି, କିଛି ଦୁଃଖ ନାହିଁ। କେଉଁ ନେତା ମନ୍ତ୍ରୀଙ୍କ ପାଖକୁ ଗଲେ କି କେଉଁ ଅଫିସକି ଗଲେ ଘଣ୍ଟା ଘଣ୍ଟା ଆଣ୍ଠେଇବାକୁ ପଡ଼ୁଛି, ରହିଥାନ୍ତୁ, ପିଅନ କହିବ ବାବୁ ଏଇଲେ ଛାଡ଼ିବେ, ଡାକିଲେ ଡାକିଲେ ଯିବ, ମେଡ଼ିକାଲ ପଇସା ଦେଇକି ଯିବୁ କହିକି ତ ଘଣ୍ଟେ ବସିବାକୁ ପଡ଼ୁଛି। ଫିସ୍ ଆଗୁଆ ମାସେ ଆଗରୁ ଜମା ହେଇଯାଇଥିବ, ନମ୍ବର ଲାଗିଥିବ, ଆଉ ଏଠି ଟିକେ ଡେରି ହେଇଗଲେ କାହିଁ ମନ ଦୁଃଖ ହେବ? ନାହିଁ, ମନ ଦୁଃଖ କରିବାରେ କିଛି ନାହିଁ। ନାଇଁ, ଏ ମା ଖୁସି ହେଲେ, କହିଲେ ନାଇଁ ଯାହା କହିଲା ଏ ପୁଅଟା ସତ କଥା କହିଲା, ସତ ତ ଆଉ। ଆରେ ବାহ, ଏ ଛୋଟ ଛୁଆଟି କେଡ଼େ ସୁନ୍ଦର ଭାବରେ, ଆରେ ହଁ ହଁ ହଁ, ସମସ୍ତେ ଦେଖୁଛନ୍ତି, ଧନ୍ୟବାଦ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆୟ ଯୋଗର ସମ୍ଭାବନା ଅଛି। ଯାହା ହଉ ଆଜି ଆୟ ହବ, ଯାହା ହଉ। ବୃଷ ରାଶି ଆଜି କର୍ତ୍ତବ୍ୟନିଷ୍ଠା ଦେଖାଦେବେ। ମିଥୁନ ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହୋଇ ନପାରନ୍ତି, ସୁଖ ହାନିର ଯୋଗ ଅଛି। କର୍କଟ ରାଶି ଆଜି ଖାଦ୍ୟପେୟ ପ୍ରତି ସଂଯମତା ଅବଲମ୍ବନ କରନ୍ତୁ, କୁଭୋଜନ ମିଳିବାର ସମ୍ଭାବନା ଅଛି। ସିଂହ ରାଶି ଆଜି ସହଯୋଗ ପ୍ରାପ୍ତି ହେବେ। କନ୍ୟା ରାଶି ଆଜି କ୍ରୋଧ ବୃଦ୍ଧି ଦେଖା ଦେଇପାରେ। ତୁଳା ରାଶି ଆଜି ଅନୁଧ୍ୟାନରେ ଅତିକ୍ରମ କରିବେ ଦିନଟିକୁ। ବିଛା ରାଶିଙ୍କର କାର୍ଯ୍ୟରେ ଆଜି ବାଧା ସୃଷ୍ଟି ହୋଇପାରେ। ଧନୁ ରାଶି ଆଜି ଉଚ୍ଚ ସମ୍ମାନ ଲାଭ କରିପାରନ୍ତି। ମକର ରାଶି ଆଶାବାଦୀ ଦେଖାଦେବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ମୀନ ରାଶି ବ୍ୟକ୍ତି ବିଶେଷମାନେ ସାବଧାନ, ଆଜି ଘାତଚନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଆମେ ଆଜି ଯେହେତୁ ସୋମବାର, ଟିକେ ମହାପ୍ରଭୁ ଦେବଦେବ ମହାଦେବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଧ୍ୟାୟେ ନିତ୍ୟಂ ମହେଶಂ ରଜତ ଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନାକଳ୍ପୋଜ୍ଜ୍ୱଲାଙ୍ଗಂ ପରଶୁମୃଗବରା ଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀनं ସମନ୍ତାत् ସ୍ତୁତମରଗଣୈର୍ ବ୍ୟାଘ୍ରକୃତିಂ ବସାନಂ ବିଶ୍ୱାଦ୍ୟಂ ବିଶ୍ୱବୀଜಂ ନିଖିଳ ଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ଓಂ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ବାସ୍ତବରେ ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶାକୁ ହରଣ କରୁଥିବାରୁ ତାଙ୍କ ନାମ ମଧ୍ୟ ହର। ତେବେ ଦର୍ଶକ ବନ୍ଧୁ, ଆଜି ପ୍ରାବରଣ ଷଷ୍ଠୀ, ଶୀତର ଆଗମନ। ଯଦିଓ ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର, ମାର୍ଗଶିର ମାସ ସଂକ୍ରାନ୍ତି ନ୍ୟାୟରେ ବର୍ତ୍ତମାନ ଆପଣ ଦେଖିବେ ଆଜିର ଦିନରେ ସଂକ୍ରାନ୍ତି ନୀତିଠାରୁ ଯେଉଁମାନେ ଲେଖା ହେବ ପୌଷ ଏକ ଦିନ, କିନ୍ତୁ ଶୀତର ପ୍ରାଦୁର୍ଭାବ ବଢ଼ିଗଲାଣି ଏବଂ ଶୀତ ଆରମ୍ଭ। ଏଇ ଯେଉଁ ଶୀତ କଥାକୁ ଯଦି ଆପଣମାନେ ଦେଖିବେ, କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ କୁହନ୍ତି, ପ୍ରରୂଢ଼ ଶାଲେକ୍ଷୁ ଚୟାବ୍ରେତ କ୍ଷିତିಂ କ୍ୱଚିତ ସ୍ଥିତ କ୍ରୌଞ୍ଚ ନିନାଦ ରାଜିତಂ ପ୍ରକାମ କାମಂ ପ୍ରମଦାଜନ ପ୍ରିୟಂ ବରୋରୁ କାଲಂ ଶିଶିରାନ୍ନୟಂ ଶୃଣୁ। ସୁନ୍ଦର ପଙ୍କ୍ତି। ବର୍ତ୍ତମାନ ଶିଶିର ଋତୁ। ଶିଶିର ଋତୁରେ ଧାନ ଏବଂ ଆଖୁ ଗଛ ଉତ୍ପନ୍ନ ହେଇ ଭୂମି ଆଚ୍ଛାଦନ କରେ। ଶିଶିର ଋତୁ ଶୀତର ଆବଶ୍ୟକ। ସ୍ଥାନେ ସ୍ଥାନେ କ୍ରୌଞ୍ଚ ପକ୍ଷୀମାନେ ରବ କରିକି ଚତୁର୍ଦିଗ ନିନାଦିତ କରନ୍ତି। ସେମାନଙ୍କୁ ଯଥେଷ୍ଟ ଅଭିଳଷିତ ପଦାର୍ଥ ମିଳିଥାଏ। ଆଉ ରମଣୀମାନଙ୍କର ଏହା ପ୍ରିୟ ଋତୁ। ଏଇ ଶୀତ ଋତୁରେ ଧାନ କାଟିବା, ଧାନ ଅମଳ କରିବା, ସକାଳୁ ସକାଳୁ ଯଦି ଖରା ଜୋର ହେବ ତାହେଲେ ଧାନ ବିଲରେ ସେମିତି ରହିଯିବ। ଏଥିରେ ମଧ୍ୟ ଉପକାର ଅଛି। ସକାଳୁ ଥଣ୍ଡାରେ ଯଦି ଆପଣ ପରିଶ୍ରମ କରିବେ ତାହେଲେ ମାନେ ଶୀତର ପ୍ରକୋପ ଜଣାପଡ଼ିବନି। ତେଣୁ ଶୀତ ଋତୁକୁ ସ୍ୱାଗତ କରିବା ପାଇଁ, ଆଉ ଶୀତ ଋତୁରେ ପୁଣି କ'ଣ ହୁଏ? ପ୍ରଚୁର ଗୁଡ଼ ବିକାର ସ୍ୱାଦୁ ଶାଲେକ୍ଷୁ ରମ୍ୟ ପ୍ରବଳ ସୁରତ କେଲିର୍ଜାତ କନ୍ଦର୍ପ ଦର୍ପ ପ୍ରିୟଜନ ରହିତାନାଂ ଚିତ୍ତ ସନ୍ତାପ ହେତୁ ଶିଶିର ସମୟ ଏଷ ଶ୍ରେୟସେ ବସ୍ତୁ ନିତ୍ୟମ। କେତେ ସୁନ୍ଦର କଥା ଇଏ। କ'ଣ କହିଲେ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣ ଜାଣିଛନ୍ତି ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ମହାପ୍ରଭୁଙ୍କୁ ଭୋଗ ଲାଗେ। ଭକ୍ତମାନଙ୍କୁ ଅନୁମତି ଦିଆଗଲା, ଏଥର ଯାଆନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭିତର ଖାଲି ହେଇଗଲାଣି। କେମିତି ଖାଲି ହେଲା ଆମେ ଜାଣିଲେ ନା, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ବାଟେ ଭକ୍ତମାନେ ବାହାରକୁ ଆସିଲେ। ଅର୍ଥାତ୍ ଦର୍ଶନ କରିସାରି ସେମାନେ ମନ୍ଦିର ଭିତରୁ ବାହାରକୁ ବାହାରିଛନ୍ତି। ଅର୍ଥାତ୍ ବେଢ଼ାରେ ଯାଇପାରିବେ, ବେଢ଼ାରେ ରହିପାରିବେ, ଭିତର ବେଢ଼ାରେ। କିନ୍ତୁ ଭିତରଟା ଯେତେବେଳେ ଖାଲି ହେଲା, ଏପଟୁ ଅନୁମତି ଦିଆଗଲା। ଏହି ଋତୁରେ ଶୀତ ଋତୁର ଉପକାରିତା ଆମେ ସଦାବେଳେ ଦେଖିବା। ମହାପ୍ରଭୁ କାହିଁକି ଶୀତ ଘୋଡ଼ି ହେଲେ? ମହାପ୍ରଭୁ କାହିଁକି ଏ ଶୀତ କାହିଁକି ଆମକୁ କଷ୍ଟ ଦେଉଛି? ଓଠ ଫାଟୁଛି, ଗୋଡ଼ ଫାଟୁଛି, ଶରୀର ଫାଟୁଛି ଏ ଶୀତରେ। ପୁଣି ଯିଏ ଗରିବ ଗୁରୁବା ଲୋକ, କିଏ ସେ କମଳରେ ଯାଇ ଖୋଜି ପାରୁନି, ସିଏ କେମିତି ବେଡ଼ସିଟ୍ ଖଣ୍ଡିଏ, ଗାମୁଛା ଖଣ୍ଡିଏ ଘୋଡ଼େଇକିରି କେମିତି ଦିନ କାଟୁଛି। ତେଣୁ ମହାପ୍ରଭୁ ତାର ଦୁଃଖ ନିବାରଣ କରିବାକୁ ନିଜେ କଷ୍ଟ ସହି ଗୋଟେ ଘୋଡ଼େଇ ହେବାର ବିଧାନ ପୁଣି ଆରମ୍ଭ କରିଛନ୍ତି। ତଥାପି ଏହାର କାରଣ କ'ଣ ନା, ଶୀତ ଋତୁରେ ପ୍ରଚୁର ଗୁଡ଼ ଧନୁ ମୁଆଁରେ ଏଠି ଯେଉଁ ପ୍ରସ୍ତୁତ କରାଯାଇଥାଏ, ତାହା ଗୁଡ଼ରେ ପ୍ରସ୍ତୁତ କରାଯାଇଥାଏ। ସୁସ୍ୱାଦୁ ଶାଳି ଧାନ୍ୟ ଏବଂ ଆଖୁ ଉତ୍ପନ୍ନ ହୁଏ ଶୀତ ଦିନରେ। ଲୋକମାନେ ଯଥେଚ୍ଛ ସୁର କେଳି ଉପଭୋଗ ମଧ୍ୟ କରିଥାନ୍ତି ଏବଂ କନ୍ଦର୍ପର ଦର୍ପ ବଢ଼େ ଏ ଶୀତ ଋତୁରେ। କିନ୍ତୁ ବିରହିଣୀମାନେ ମାନସିକ ସନ୍ତାପ ଭୋଗ କରନ୍ତି। ଏ ଶିଶିର ଋତୁ ବାସ୍ତବରେ ଅନେକ ଲୋକଙ୍କ ପାଇଁ ମଧ୍ୟ ସୁଖକର ହେଇଥାଏ। ତେବେ ଏ ଶୀତ ଋତୁରେ ଯାହାକୁ ଆପଣମାନେ ଦେଖିବେ, ଶୀତ ଋତୁ ଉପଗତ ହେଲା ଆଉ ଏଥିରେ ମହାପ୍ରଭୁ ଘୋଡ଼େଇ ହେଲେ। ଶୀତରେ ଯେତେବେଳେ ଶୀତର ପ୍ରକୋପ ବଢ଼େ, ମହାପ୍ରଭୁ ନିଜେ ଘୋଡ଼େଇ ପଡ଼ନ୍ତି। ଆଗରୁ ଆପଣ ଶୁଣିଛନ୍ତି, ଭକ୍ତମାନଙ୍କୁ, ଦୁଃଖୀ ରଙ୍କିମାନଙ୍କୁ ଏତେ ପଶୁପକ୍ଷୀ ବୁଲୁଛନ୍ତି, ସେମାନେ କ'ଣ ଘୋଡ଼େଇ ହେଉଛନ୍ତି କହିଲେ? ତାଙ୍କୁ ଶୀତ ହଉନି? ତାର ଦାୟିତ୍ୱ ବହନ କରିଛନ୍ତି ମହାପ୍ରଭୁ ନିଜେ। କ୍ରମେ ହିମ ଋତୁ ହୋଏ ପ୍ରବେଶ, କ୍ରୀଡ଼ା କରନ୍ତେ ଗୋପେ ପୀତବାସ। ଗୋପରେ ମହାପ୍ରଭୁ କ୍ରୀଡ଼ା କରୁଥିଲେ। କଲା ଦିବସକୁ ଅତି ନ୍ୟୁନ, କହୁଁ କହୁଁ ପୋଡ଼ିଲା ପଦ୍ମବନ।
ହିମ ଋତୁ ପ୍ରବେଶ କଲା ପରେ କ'ଣ ହୁଏ ନା କ୍ରୀଡ଼ା କରନ୍ତି ପୀତବାସ ଗୋକୁଳରେ। ଦିବସ ଛୋଟ, ମାନେ ଦିବସ କ'ଣ ହୁଏ ନା କ୍ଷୀଣ ହୁଏ। ଆପଣ ଦେଖିବେ ରାତି ବଡ଼, ଦିନ ଛୋଟ। ଏବେ ବି ମଧ୍ୟ 5ଟା ବାଜିଲା ବେଳକୁ ସନ୍ଧ୍ୟା, ଦିନ ଛୋଟ, ରାତି ବଡ଼। ଆଉ ଏ ଦିନରେ ପଦ୍ମ ପୁଷ୍ପ, ହା କେଡ଼େ ସୁନ୍ଦର ଭାବରେ ପଲମ ତାଡ଼ ସବୁ ଆପଣ ଦେଖୁଛନ୍ତି, ଭିତରକୁ ନେଇକି ଯାଉଛନ୍ତି। ଇଏ ଆପଣ ଦେଖିବେ ଯେଉଁ ମହାପ୍ରଭୁଙ୍କର ମକର ତାଡ଼ ଆସିବ, ମକର ସଂକ୍ରାନ୍ତି ପୂର୍ବ ଦିନ କେତେ ସୁନ୍ଦର ଭାବରେ ମକର ତାଡ଼ ଆସିବ। ଅଲାମଚଣ୍ଡୀଙ୍କ ପାଖରୁ ଆପଣ ସିଧା ପ୍ରସାରଣ ଦେଖିବେ, ଭକ୍ତ ଅରୁଣ ସ୍ତମ୍ଭ ପାଖରେ। ତେଣୁ ଏଇଠି ଗୋଟିଏ କଥା ଆସିଥାଏ କ'ଣ, କର୍ମେ ଯାହାର ଯେଉଁ ଦଶା ଥାଇ, କାହା ବଳେ ଆନ କରି ନହୋଇ। କିନ୍ତୁ କେବଳ ଜଣକ ବଳରେ ହେଇପାରିବ, ତା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଳରେ। ଅର୍ଥାତ୍ ଗୋପପୁରରେ କ୍ରୀଡ଼ା କରୁ କରୁ ହେମନ୍ତ ଋତୁ ପ୍ରବେଶ କରିବାରୁ ଦିନଟି ଅତି ଛୋଟ ହେଇଗଲା ଏବଂ କହୁ କହୁ ପଦ୍ମବନ ମଧ୍ୟ ପୋଡ଼ିଗଲା, ଅର୍ଥ ପଦ୍ମ ଆଉ ପୁଷ୍ପ ପ୍ରସ୍ଫୁଟିତ ହେଲେ ନାହିଁ। ତେଣୁ ଏସବୁ କଥାକୁ ଦେଖିକି ଆମର ଉତ୍କଳୀୟ କବି ସୌନ୍ଦର୍ଯ୍ୟ କେହି ମାନେ କହୁଁ କହୁଁ ମାନେ କଲେ ଆନନ୍ଦ ଲୋକେ ତାଙ୍କୁ ସେବା, କେବଳ ଏଇ ଶୀତକୁ କି କରିବା। ମାନେ ଏମିତି ମଧ୍ୟ ଅଛି, ଯେତେବେଳେ ଶୀତ ଆସିଲା ଭାବିଲେ କୋଟି ବ୍ରହ୍ମାଣ୍ଡ ନାଥ ସୁଖରେ ରହି, କରେ କମ୍ବୁ ସୁଦର୍ଶନ ବହି, ହାତରେ ଶଙ୍ଖ ଧରିଛନ୍ତି ଏବଂ ଚକ୍ର ଧରିଛନ୍ତି, କିଛି ଘେନି କରି ତେଜ ସମ୍ପତ୍ତି, କଲେ ସୂର୍ଯ୍ୟ ଦକ୍ଷିଣ ଦିଗେ ଗତି। ଦକ୍ଷିଣାୟନ, ସୂର୍ଯ୍ୟ ଦକ୍ଷିଣ ଦିଗକୁ ଗତି କଲେ ଏବଂ କଲେ ଶୀତକୁ ଅଗ୍ନି ମହାଭୟ, କଲେ ପୁରେ କାନ୍ତି ଉଦୟ। ତେଣୁ ମହାପ୍ରଭୁ ତ ତାଙ୍କର ଶଙ୍ଖ ଚକ୍ର ଧରି ଭିତରେ ବସିଲେ, ଆମେ କ'ଣ କରିବା? ତେଣୁ ପୁଣି କହୁଛନ୍ତି ମହାପ୍ରଭୁ କଲେ ଆନନ୍ଦ ଲୋକେ ତାଙ୍କୁ ସେବା, କେବୋଇଲେ ଶୀତକୁ କି କରିବା? ଏ ଶୀତ ପାଇଁ କ'ଣ କରିବା? ବର୍ତ୍ତମାନ ଶୀତ ଆଗମନ ହେଇଗଲା, ଆମେ ଶୀତକୁ କ'ଣ କରିବା, କେମିତି ସହିବା? କହୁଁ କହୁଁ ଜାଡ଼ ମାଡ଼ି ପଡ଼ିଲା, କମ୍ପି କାତରେ କେ କର ଯୋଡ଼ିଲା, କେହୁ ହୃଦରେ କର ଯୁଗ ଛନ୍ଦେ, କଷ୍ଟେ ଶୀତକୁ ବଡ଼ କରି ନିନ୍ଦେ। ଏ ଶୀତ କାହିଁକି ମାନେ କାଠୁଆ ଜାଡ଼ ହଉଛି, ବାଘ ଭଳିଆ ମାଘ ମାସ ଶୀତ ବାଘ ପରି, ଏମିତି କୁହନ୍ତି ମାଘରେ ନୁହେଁ କି ମେଘରେ ନୁହେଁ, ଏଠି ମାଘ ମେଘ, ଯଦି ସେଇ ମାଘରେ ପୁଣି ମେଘ ଟିକେ ହେଇଗଲା ତାପରେ ମାନେ ଆହୁରି ଅସ୍ତବ୍ୟସ୍ତ। କେହି ଶୀତରେ ନତ କଲା ତନୁ, କେହି ବିକଳେ ଲୋଡ଼େ ଚିତ୍ରଭାନୁ। ଅର୍ଥ ଶୀତରେ ମୁଣ୍ଡ ନୁଆଇକି ଯୋଉଠି ବସିଲେ ମାନେ ତିନି ମୁଣ୍ଡିଆ ହେଇଗଲେ ସବୁ। ଇଏ ଆଉ ଗୋଟିଏ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରଦୀପ ପ୍ରଜ୍ୱଳନ ଦୃଶ୍ୟ। ଇଏ ନିଜ ନିଜ ହିସାବରେ ଆସିଲେ ସିଂହଦ୍ୱାର ପାଖରେ। ଆରେ ଭାଇ, ଯାଉନ ଭିତରକୁ, ମହାପ୍ରଭୁଙ୍କ ପାଖରେ ପୂଜା କରିବ, ମହାପ୍ରଭୁଙ୍କୁ କିଛି ଭୋଗରାଗ ଦବ, ପୁଣି ମହାପ୍ରସାଦ ଦ୍ୱିପହରେ ଖାଇବ। ଏଇଠି କାଲି ଏ ଜରି ଫରି ଗୁଡ଼ା କୁଆଡ଼ୁ ନେଇ ପଳେଇ ଆସିଛ? ଫୋପାଡ଼ ସେ ଜରିକି ନେଇ, ଜରି ଆଣନି, ଅନୁରୋଧ ଆପଣଙ୍କୁ। भैया जी, आप ये पॉलिथीन कभी लेके नहीं आना, ठीक है ना? सुनाई दे रहा है? नहीं सुनाई दे रहा है? जब घर पे जाओगे सुनोगे। पूजा तो कर रहे हो, ठीक है, लेकिन ये जो पॉलिथीन ला के यहाँ पे रास्ता बंद करो। सिंह पूजा रे बापरे, अच्छा सिंह को पूजा କରୁଛନ୍ତି ଆମେ, ଆଲୋ ବୋପାଲୋ, ଯାହା ହଉ, ହଁ ସିଂହ ପୂଜା ଯାହା ହଉ, ଇଏ ଗୋଟିଏ ସୁନ୍ଦର କାରଣ ମହାପ୍ରଭୁଙ୍କର ଦାସର ଦାସ ଯିଏ ମହାପ୍ରଭୁଙ୍କ ସେବାରେ ଯିଏ ରହିବ ସେ ପୂଜା ପାଇବ। ତେଣୁ କିଏ ସେ ବିକଳରେ ଚିତ୍ରଭାନୁ ଲୋଡ଼ିଲେ। ଚିତ୍ରଭାନୁ କହିଲେ ସୂର୍ଯ୍ୟ। କେହି କାମି ଶୀତେ ହୋଇ ଆକୁଳ, କଲା ଆଶ୍ରେ କାମିନୀ କାନ୍ତ କୋଳ, କଉଁ କାମୁକ ନ ପାଇ ଯୁବତୀ, କୋଟି ଯୁଗ ମଣଇ ଶୀତ ରାତି, କଉଁ ପୁରୁଷ ଅତିରତି ରଙ୍କ, କରି ଆପଣା ହୃଦୟ ପଲଙ୍କ, କାନ୍ତମଣି କି ତହିଁରେ ଶୁଆଇ, କହେ ବିନୟ ବିପରୀତ ପାଇ। ଅର୍ଥାତ୍ ଏ ଶୀତ ଋତୁ କାହା ପାଇଁ କିଛି ଭଲ ହେଲେ କାହା ପାଇଁ ମଧ୍ୟ, ପ୍ରତ୍ୟେକ ଋତୁର ମଧ୍ୟ ଏ ପ୍ରକାର ଅବସ୍ଥା ଥାଏ। କାହାକୁ କିଛି ଉପକାର ଦେଇଥାଏ ତ କାହାକୁ କିଛି, ଯେମିତି ବସନ୍ତ ଋତୁ ବିଯୋଗୀ ରୋଗୀମାନଙ୍କ ଉପରେ ପ୍ରଭାବ ପକେଇ ପାରିନଥାଏ। ସିଂହ ଦ୍ୱାରରେ ସିଂହ ଏବଂ ସେ ସିଂହକୁ ପୂଜା କରୁଛନ୍ତି। ଦେଖିଲେ ଏ ଯେଉଁ ଭକ୍ତିର ଭାବ, ମୁଣ୍ଡିଆଟିଏ ମାରୁଥିଲେ, ଆପଣମାନେ ଦେଖିଲେ ମୁଣ୍ଡିଆ ମାରୁଥିଲେ, ସିଂହକୁ ପୂଜା କରି ତାକୁ ଆଗ ମୁଣ୍ଡିଆ। ତେଣୁ ସେ ତ ସିଂହ ଦୁଆରକୁ ମୁଣ୍ଡିଆ, ସିଂହ ଭଳି ପଶୁକୁ ମହାପ୍ରଭୁ ଆୟତ୍ତ କରି ରଖିଛନ୍ତି। ତେଣୁକରି ଇଏ ସିଂହକୁ ସର୍ବପ୍ରଥମେ ମହାପ୍ରଭୁ ଦ୍ୱାର ମୁହଁରେ ରଖିଛନ୍ତି। ଏଠୁ ଶିଖ, କ'ଣ ଶିଖିବା ନା ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ। ଏବଂ ସିଂହ ମଧ୍ୟ ଏଠି ରାମାନନ୍ଦୀ ତିଲକ ଲଗେଇଛି। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଏ କ'ଣ ନା ପୁରୁଷ ସିଂହ, ଯିଏ ଶ୍ରେଷ୍ଠ ସିଂହ। ତେଣୁ ଗୋଟିଏ କଥା ଏଠି ଆସେ, ପ୍ରାବରଣ ଷଷ୍ଠୀରେ, ଓଢ଼ଣ ଷଷ୍ଠୀରେ ଆଜିର ଆଦ୍ୟ ଯାତ୍ରା, ପ୍ରଥମ ଯାତ୍ରା, ପ୍ରଥମ ମାସର ପ୍ରଥମ ଯାତ୍ରା। ମହାପ୍ରଭୁ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ ପାଳନ ଭିତରେ ଆଦ୍ୟ ମାର୍ଗଶିର ମାସ ନ୍ୟାୟରେ ପ୍ରାବରଣ ଷଷ୍ଠୀ ହେଉଛି ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା, ପ୍ରଥମ ଯାତ୍ରା ମାସର। ବର୍ଷକ ଯାକ ଭିତରେ ପ୍ରଥମ ମାସ ମାର୍ଗଶିର ମାସ। ମଞ୍ଚ ସ୍ନାନ ରଥବରଗତି ସାୟନମ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବରଞ୍ଚ ପୁଷ୍ୟ ପୂଜା ଦୋଲଯାତ୍ରା ମହୋକ୍ଷସ୍ୟ ଦୋଲଯାତ୍ରା ଦମନକ ମହୋକ୍ଷସ୍ୟ ପୁଣ୍ୟ ତୃତୀୟା ଚୈବ ଯାତ୍ରା ବିଧି ନିଗଦିତା ଦ୍ୱାଦଶ ସୈତାନି, ଦ୍ୱାଦଶ ସୈତାନି ନରେନ୍ଦ୍ର, ଦ୍ୱାଦଶ ଏତାନି, ଦ୍ୱାଦଶ ଏତାନି। 12 ମାସର 13 ଯାତ୍ରାକୁ ଯାହାକୁ ପ୍ରଫେସର ଆମର ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ବିଶ୍ୱନାଥ ଖୁଣ୍ଟିଆଙ୍କ ଭାଷାରେ, ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି ଚନ୍ଦନ ଚମ୍ପକ ଯାତ୍ରାଦି ସହିତେ ବିଧି ଲୀଳା ଆଚରି। ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଭିତରୁ ସ୍ନାନ ଗୁଣ୍ଡିଚା ମହାପ୍ରଭୁଙ୍କର ସ୍ୱୟଂ ଲୀଳା, ସ୍ୱୟଂ ଯାତ୍ରା ଏବଂ ଅନ୍ୟ ଗୁଡ଼ିକ ସବୁ ଯେତେ ଯାତ୍ରା, କିଛି ବହିଯାତ୍ରା, କିଛି ଅନ୍ତଯାତ୍ରା। ତେଣୁ ଏ ବହିଯାତ୍ରା ଅନ୍ତଯାତ୍ରା ଭିତରେ ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ ବା ଅବଗୁଣ୍ଠନ ଷଷ୍ଠୀ ବା ଘୋଡ଼ଲାଗି ଷଷ୍ଠୀ, ଇଏ କ'ଣ ନା ମହାପ୍ରଭୁଙ୍କର ଅନ୍ତର୍ଯାତ୍ରା ଆଉ ଆଦ୍ୟ ଯାତ୍ରା। ତେବେ ଏଠି ଗୋଟିଏ କଥା ଆସେ, ଏ ସମ୍ପର୍କରେ ଯାତ୍ରା ଭାଗବତ ସୁନ୍ଦର କଥା କୁହନ୍ତି। ମାର୍ଗ ଶୀର୍ଷେ ଶୀତେ ପକ୍ଷେ ଷଷ୍ଠ୍ୟା ଚୈବ ଜନାର୍ଦ୍ଦନମ ତସ୍ମୈ ପ୍ରଭୁରୁଣ୍ୟାର୍ଦ୍ଦବ ସର୍ବୋଭୀଷ୍ଟ ଫଲାପୁଏ। ଜଗନ୍ନାଥଙ୍କୁ ଓଢ଼ଣା ପ୍ରଦାନ କରାଯାଏ, ୟାର ନାମ ଓଢ଼ଣ ଷଷ୍ଠୀ। କାରଣ ଶୀତରେ ମହାପ୍ରଭୁ ଥରିଲେ ଆପାଦ ମସ୍ତକ ଘୋଡ଼େଇ ହେବାକୁ ପଡ଼େ। ଆପଣ ମୁଣ୍ଡଟିକୁ ଛାଡ଼ିଦେବେ, କାନଟିକୁ ବନ୍ଦ କରିବେନି, ଆଉ ସବୁ ଗୋଡ଼ ହାତ ସବୁ ବନ୍ଦ କରିଦେଲେ ରାତିରେ ଶୋଇଲେ ସେ କାନଟିକୁ ଆଗ ମାନେ ଢାଙ୍କିବାକୁ ପଡ଼ିବ, ନହେଲେ ଦେଖିବେ ସୁଲୁସୁଲିଆ ପବନ ପୁରା ମାନେ ସେ ଥଣ୍ଡା ଧରିଦେବ। ତେଣୁ ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଓଢ଼ଣା ପ୍ରଦାନ କରାଯାଏ। ତେଣୁ କେହି କେହି ୟାକୁ ଓଢ଼ଣ ଷଷ୍ଠୀ ବା ଘୋଡ଼ ଲାଗି ଉତ୍ସବ କହନ୍ତି। ଯାତ୍ରା ପୂର୍ବଦିନ ଯାହା ପଞ୍ଚମୀ ଦିନ ଭୋଗମଣ୍ଡପ ଧୋ ପଖାଳ ନୀତି ତ ଆପଣମାନେ ଶ୍ରବଣ କରିସାରିଲେଣି। ଠାକୁରମାନଙ୍କର ସନ୍ଧ୍ୟା ପୂଜା, ଚନ୍ଦନ ଲାଗି, ଚାନ୍ଦୁଆ, ଘୋଡ଼ା ପାଗ, ଇଏ ସବୁ ଦୁଆର ମୁଦ ହେଲା ପରେ ବଡ଼ ସିଂହାର ଭୋଗ ସରିବା ପରେ ଠାକୁରମାନଙ୍କର ମେଲଣ, ମହାସ୍ନାନ ପରେ ରତ୍ନ ସିଂହାସନରେ ଝିନପତନୀ ଲାଗି ଏବଂ ସର୍ବାଙ୍ଗ ଲାଗି। ତେବେ ଏସବୁ ପରେ ପଇଡ଼, ବିଡ଼ିଆ, ଘଷା, ମଣୋଇ, ପହୁଡ଼। ତେଣୁ ଷଷ୍ଠୀ ଦିନ ଠାକୁରଙ୍କର ସକାଳ ଧୂପ ପରେ ମଇଲମ। ଆପଣ ଭାବୁଛନ୍ତି ମହାପ୍ରଭୁ କାହିଁ ଡେରି କରୁଛନ୍ତି ନା ଡେରି କରୁଛନ୍ତି ସକାଳ ଧୂପ ପର୍ଯ୍ୟନ୍ତ ଅପେକ୍ଷା। ଭୋଗ ମଣ୍ଡପ ଘରେ ଅଧିବାସ ହେଇଥିବା ଘୋଡ଼ମାନଙ୍କୁ ଗୋଟେ ବିରାଟ ପଟୁଆରରେ ଶ୍ରୀମନ୍ଦିର ଭିତରେ ତିନିଥର ପ୍ରଦକ୍ଷିଣ କରିବେ, ତିନିଥର ପ୍ରଦକ୍ଷିଣ। କାରଣ ରତ୍ନ ସିଂହାସନରେ ମୁଖ୍ୟ ଇଷ୍ଟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତିନିଥର ପ୍ରଦକ୍ଷିଣ। ସିଂହାସନରେ ଶ୍ରୀଜୀଉଙ୍କର ପାଗ, ଘୋଡ଼ ଲାଗି, ଛଅ ମୂର୍ତ୍ତି ଅଳଙ୍କାର ଲାଗି, ଶ୍ରୀଅଙ୍ଗରେ ପ୍ରସାଦ ଲାଗି ସରିଲେ ତିନି ବାଡ଼ରେ ବନ୍ଦାପନା। ତେବେ ମଧ୍ୟାହ୍ନ ଧୂପ ପରେ ଷୋଡ଼ଶ ଉପଚାରରେ ମଧ୍ୟାହ୍ନ ଭୋଗ ଲାଗିବ। ତେବେ ଏଇଠି ମହାପ୍ରଭୁଙ୍କର ଏ କଥାକୁ ନେଇକି ଗୋଟିଏ ଆହୁରି ମଧ୍ୟ କଥା ଅଛି। କ'ଣ ନା କେତେ ଗୁଡ଼ିଏ ପୌରାଣିକ ଆଖ୍ୟାନ ମଧ୍ୟ ଆମକୁ ଶୁଣିବାକୁ ମିଳିଥାଏ। ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଯିଏକି ପୁଣ୍ଡରୀକ ବିଦ୍ୟାଧର ଥରେ ଶ୍ରୀକ୍ଷେତ୍ରକୁ ଆସିବା ସମୟରେ ଅନ୍ୟ ଜଣେ ଭକ୍ତ ସ୍ୱରୂପ ଯିଏକି ଦାମୋଦରଙ୍କ ସହ ତାଙ୍କର ସାକ୍ଷାତ ହେଇଥିଲା। ତାଙ୍କର ସାକ୍ଷାତରେ ମା ମାନେ ଓହ୍ଲେଇକି ଆସୁଛନ୍ତି 22 ପାହାଚ ଦେଇ। ତେବେ ଯେତେବେଳେ ତାଙ୍କ ସହ ସାକ୍ଷାତ ହେଲା, ଏ ଓଢ଼ଣଷଷ୍ଠି ଅବସରରେ ଦୁଇ ଜଣ ମନ୍ଦିରକୁ ସେ ଯାଇଥାନ୍ତି ଏବଂ ଭକ୍ତମାନେ ଜଗନ୍ନାଥଙ୍କୁ ଶ୍ରଦ୍ଧାର ସହିତ ବସ୍ତ୍ର ପ୍ରଦାନ କରୁଥାନ୍ତି। ଏହି ସମୟରେ ଘରେ ଘରେ ଯେଉଁମାନେ ଠାକୁର ବସେଇଛନ୍ତି, ସେମାନଙ୍କୁ ନିହାତି ଭାବରେ ଜାମା ଯୋଡ଼ ଲାଗି କରିବା ଆବଶ୍ୟକ। କାରଣ ଆମ ଠାକୁର ଯଦି ଆମେ ଘରେ ରଖିବା, ତାଙ୍କୁ କିଛି ଯୋଡ଼ ଅର୍ପଣ ନ କରିବା, ତାଙ୍କୁ ଆମେ ଯେତିକି ଖୁସିରେ ରଖିବା, ଆମେ ସେତିକି ଖୁସିରେ ରହିବା। ତେଣୁ ଯେତେବେଳେ ଜଗନ୍ନାଥଙ୍କୁ ଶ୍ରଦ୍ଧାର ସହିତ ସବୁ ବସ୍ତ୍ର ପ୍ରଦାନ କରୁଥିଲେ, ଇଏ ଦେଖିଲେ କେତେକ ବସ୍ତ୍ରରେ ମଣ୍ଡ ଦିଆହେଇଛି, ଧୁଆ ହେଇନି। ଏଥିରେ ଟିକେ ଅସନ୍ତୋଷ ପ୍ରକାଶ କଲେ। ଆପଣ ଦେଖୁଛନ୍ତି, ମା ହାତ ଯୋଡ଼ିକି ମହାପ୍ରଭୁଙ୍କୁ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ହାତ ଯୋଡ଼ି ପ୍ରଣାମ ଜଣାଉଛନ୍ତି, ଭକ୍ତି ନିବେଦନ କରୁଛନ୍ତି। ଦୁଃଖ ଜୀବନରେ ଥିବା ସୁଖ ଦୁଃଖ ମହାପ୍ରଭୁଙ୍କ ସହିତ ସେ ଭାଗ ବାଣ୍ଟୁଛନ୍ତି। କାରଣ ଆଉ କାହା ସହିତ ବାଣ୍ଟିବେ? ଏ ଦୁନିଆରେ କେହି ନୁହଁ। ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର। ନିମିଷକେ ଚୁନା ସୁନାର ସଂସାର, ସତେ ଅବା ବାଲିଘର। ଆମେ ଯାହାକୁ ଦେଖୁଛେ ଏହା ଅଳିକ, ଇଏ ନା ଥିଲା ନା ରହିବ, ନା ରହିଛି ନା ରହିବ। କିନ୍ତୁ ଏକମାତ୍ର ମହାପ୍ରଭୁ ହିଁ ସତ୍ୟ। କୃଷ୍ଣ ପି କୋପି ସତ୍ୟ, କୃଷ୍ଣ ମେ କୋପି ସତ୍ୟ। କାରଣ ଇଏ ଦେହ, ଇଏ ଶରୀର, ଦେହ ମେ ମୂଳ ମିଥ୍ୟା, ସବୁ ମିଥ୍ୟା, ଏକମାତ୍ର ସତ୍ୟ ମହାପ୍ରଭୁ। ହାତ ଯୋଡ଼ିଛନ୍ତି ଭକ୍ତ, ପ୍ରଣାମ କରୁଛନ୍ତି। ତେଣୁ ଯେତେବେଳେ ତାଙ୍କ ମନ ଭିତରେ ଟିକେ ଦୁଃଖ ପ୍ରକାଶ ଆସିଲା, ଅସନ୍ତୋଷ ପ୍ରକାଶ କରିକି ପୁଣ୍ଡରୀକ କ'ଣ କଲେ ନା ନିଜ ମନ କଥାକୁ ଦାମୋଦରଙ୍କୁ କହିଲେ। ଉତ୍ତରରେ ଦାମୋଦର ଏକଥା ବୁଝେଇ ଦେଲେ ଯେ ତାଙ୍କ ସହିତ ଯିଏ ଜଣେ ବିଷ୍ଣୁ ଭକ୍ତ ଥିଲେ, ସ୍ୱୟଂ ଜଗନ୍ନାଥ ପରମ ବ୍ରହ୍ମ, ତେଣୁ ତାଙ୍କ ପାଖରେ ଭେଦାଭେଦ କିଛି ନାହିଁ, ସେ ସବୁକୁ ଗ୍ରହଣ କରୁଛନ୍ତି, କରନ୍ତି, କରିବେ ମଧ୍ୟ। ତେଣୁ ତାଙ୍କ ପାଖରେ ଭେଦାଭେଦ କିଛି ନାହିଁ। କିନ୍ତୁ ପୁଣ୍ଡରୀକଙ୍କ ମନକୁ ଏ କଥାଟି ପାଇଲାନି। ବେଳେବେଳେ ଗୋଟେ କଥା ଥିବ, ଯଦି ଆମ ମନକୁ କିଛି ନ ପାଇବ ତାହେଲେ ଆମେ ବୁଝିବାନି, ବୁଝି ହେବନି। ତେଣୁ ମନେ ମନେ ଭାବିକି ସେ ରାତିରେ ଶୟନ କରିଛନ୍ତି। ହଠାତ୍ ରାତିରେ ସ୍ୱପ୍ନ ଦେଖିଲେ, ମହାପ୍ରଭୁ ତାଙ୍କୁ ସ୍ୱପ୍ନ ହେଉଛନ୍ତି, ଆରେ ମୂର୍ଖ, ତୁ କାହିଁକି ଅବିଶ୍ୱାସୀ ଭଳି ହେଉଛୁ? ସବୁ ଅବିଧି ଏଠାରେ ବିଧି ରୂପରେ ପାଳିତ ହେଉଛି। ପୁଣ୍ଡରୀଙ୍କ ମନରେ ଆସିଗଲା ବିଶ୍ୱାସ। ସବୁ ଯାକ ଅବିଧିର ଶ୍ରେଷ୍ଠତ୍ୱ ମହାପ୍ରଭୁଙ୍କ ପାଖରେ। ଯୋଉଠି ଗ୍ରହଣ ଲାଗିଲା ବେଳକୁ, ସ୍ପର୍ଶ ହେଲା ବେଳକୁ ମହାପ୍ରଭୁଙ୍କ ନୀତି। ଏଠି କୌଣସି ପ୍ରକାର ଜାତି ବାଦ ଇଏ ସବୁ ଭେଦାଭେଦ କିଛି ନାହିଁ ମହାପ୍ରଭୁଙ୍କ ପାଖରେ। ତେଣୁ ତାଙ୍କ ମନରେ ଯେତେବେଳେ ବିଶ୍ୱାସ ଆସିଲା, ସେ ନିଜର ଭୁଲ ବୁଝିପାରିଲେ। ଏବଂ ପ୍ରାବରଣ ଷଷ୍ଠୀ ଗୋଟିଏ ପବିତ୍ର ଯାତ୍ରା ଉତ୍ସବ, ତାର ଦର୍ଶନରେ ଅଶେଷ ପୁଣ୍ୟ ଫଳ ମିଳିଥାଏ। ମର୍ତ୍ତ୍ୟ ଲୋକରେ ଧନ ଧାନ୍ୟ ପୁତ୍ର ପୌତ୍ରାଦି ପ୍ରାପ୍ତି ପରେ ଜୀବ ବୈକୁଣ୍ଠ ଗମନ କରିଥାଏ। ଏଇ ଯେଉଁ କଥାଟି ଆପଣମାନେ ଦେଖିଲେ, ଟିକେ ଯଦି ଏସବୁ ଦୃଷ୍ଟିପାତ କରିବେ, ଇଏ ଘୋଡ଼ ବେଶରେ ମହାପ୍ରଭୁଙ୍କର ଗଡ଼ା ସୂତା ବସ୍ତ୍ର, ଖଣ୍ଡୁଆ ପାଟ, ଭେଲଭେଟ ଘୋଡ଼, ଫୁଟା ମଫଲର, ଟୋପର, କେହି କେହି ଟୋପର ବେଶ। ତେଣୁ ଏସବୁ ବ୍ୟବହାର କରାଗଲା ପରେ ଘୋଡ଼କୁ ପାରମ୍ପରିକ ଦରଜୀମାନେ ତିଆରି କରିଥାନ୍ତି। ଯେମିତି ରଥର ବସ୍ତ୍ର, ଅନ୍ୟାନ୍ୟ ସବୁ ମାନେ ମହାପ୍ରଭୁଙ୍କର ବସ୍ତ୍ର ପାରମ୍ପରିକ ଦରଜୀମାନେ ତିଆରି କରିଥାନ୍ତି, ମହାପ୍ରଭୁଙ୍କୁ ଇଏ ମଧ୍ୟ ପାରମ୍ପରିକ ଦରଜୀମାନେ ତିଆରି କରିଥାନ୍ତି। ଏବଂ 14 ହାତ ଲମ୍ବ, 3 ହାତ ଓସାର, 4 ଖଣ୍ଡ ପାଟ ଆଗ ଆବଶ୍ୟକ ପଡ଼ିଥାଏ। ତେବେ ଗୋଟିଏ କଥା ଆସିଛି, ମାର୍ଗଶିର ଶୀତପକ୍ଷେ ୟା ଷଷ୍ଠୀ ତିଥି ସଂୟୁତା ସାତୁ ପ୍ରାବରଣୀ ନାମ ସର୍ବକାମ ଫଳପ୍ରଦା। ବିଜୟତୁ ଜଗନ୍ନାଥ ଦିବ୍ୟ ବସ୍ତ୍ରଣାଳଙ୍କୃତମ ପ୍ରୟଚ୍ଛତୁ ସର୍ବକାମାନ ସ୍ୱର୍ଗମ ମୋକ୍ଷಂ ଚ ଦୁର୍ଲଭା। ଶୀତ ଦିନେ ମହାପ୍ରଭୁ ମନୁଷ୍ୟଙ୍କ ଭଳି ବସ୍ତ୍ର ଆବୃତ ହୁଅନ୍ତି। ସ୍କନ୍ଦ ପୁରାଣରେ ଶ୍ରୀ ମହାପ୍ରଭୁ ନୀଳାଚଳରେ ରହି ମନୁଷ୍ୟ ଲୀଳା କରୁଥିବାରୁ ତାଙ୍କର ଲୀଳାମାନ ମନୁଷ୍ୟ ଭଳି କରାଯାଉଛି। ପୁଣି ଏଇଠି ଗୋଟିଏ କଥା ଆସିଲା, ଗୋଟିଏ ସୁନ୍ଦର ଆଖ୍ୟାନ ଯେ ମହାପ୍ରଭୁ ଶୀତ ବସ୍ତ୍ର ପରିଧାନ କରୁଛନ୍ତି। ଆମେ ଆଗରୁ ଦେଖିଲେ ଶୀତ ତ ଆସିଲା, ଶୀତ ସମସ୍ତଙ୍କୁ ଶୀତ ହେବ, ଉପକାର ଅଛି, ଅପକାରୀ ଜନକୁ ଅପକାର, ତା ମନର ଭାବନା। କିନ୍ତୁ ମହାପ୍ରଭୁ କାହିଁକି ଶୀତ ବସ୍ତ୍ର ଧାରଣ କଲେ?
ମହାପ୍ରଭୁ ଏଇଥିପାଇଁ ଶୀତ ବସ୍ତ୍ର ଧାରଣ କଲେ। ଅନୁମତି ନେବାକୁ ଯେତେବେଳେ ଆସିଲେ, ମହାପ୍ରଭୁ ମନା କଲେ, ନା, ତୁମର ପ୍ରକୋପ ରହିବନି। ନା ପ୍ରଭୁ, ଆପଣ ନିଜ ସୃଷ୍ଟିକି ନିଜେ ବିଲୟ କରୁଛନ୍ତି, ଆପଣ ଯେମିତି ରକ୍ଷକ ହେଇକି ଆପଣ ଭକ୍ଷକ ହେଉଛନ୍ତି, ନିଜେ ସ୍ୱୟଂ ଜଗତ କର୍ତ୍ତା, ଆପଣ ନିଜେ ଜଗତର କର୍ତ୍ତା, ମୋ ପାଇଁ କାହିଁକି ଏତେ ଆପଣଙ୍କ ମନରେ ବିରସ ଭାବ? ମୁଁ କ'ଣ ଦୋଷ କଲି ପ୍ରଭୁ? ସେତିକି ବେଳେ ମହାପ୍ରଭୁ କହିଲେ, ଦେଖ, ଯେଉଁମାନେ ଦୁଃଖୀ, ତପି, ରଙ୍କି, ନିରାଶ୍ରୟୀ, ଏମାନେ କ'ଣ କରିବେ? ଏମାନେ କେମିତି ଚଳିବେ ତମ ଶୀତ ପ୍ରକୋପରୁ? ତାହେଲେ ଗୋଟେ କାମ କରେ, ତାଙ୍କ ପାଇଁ ମୁଁ ବସ୍ତ୍ର ଲାଗି ହେଇଯାଉଛି। ଯେମିତି ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତମାନଙ୍କର ଆନନ୍ଦ ଦେଖୁଛନ୍ତି ଆପଣ, ଆଜି ମାନେ ସୋମବାର ହେଲେ ବି ଆଜି ପ୍ରାବରଣ ଷଷ୍ଠୀ ଯାତ୍ରାର ପ୍ରଥମ ଦିନରେ ବହୁତ ସୁନ୍ଦର ଏଠି ମାନେ ଆଜି ଭିଡ଼ ମଧ୍ୟ ଭକ୍ତମାନଙ୍କର ଦେଖୁଛନ୍ତି। କାରଣ ମହାପ୍ରଭୁ କହିଲେ ଯେ ତୁ ଯଦି ସେମାନଙ୍କୁ ନ ପୀଡ଼ିବୁ ତାହେଲେ ମୁଁ ବସ୍ତ୍ର, କାହିଁକି ନା ଆପଣ ଦେଖନ୍ତୁ, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଥାମ ପରମ ମମ। ଯୋଉଠି ସୂର୍ଯ୍ୟଙ୍କର କର୍ତ୍ତୃତ୍ୱ ନାହିଁ, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ଏମାନଙ୍କର କର୍ତ୍ତୃତ୍ୱ ନାହିଁ, ଯେଉଁମାନେ ନେତି ନେତି କହି ମହାପ୍ରଭୁଙ୍କୁ ବାରମ୍ବାର ପ୍ରଣାମ କରନ୍ତି, ଯାହାକେ ଶ୍ୱାସ ବେଦ ଚାରି, ଯାହାଙ୍କ ନିଶ୍ୱାସରୁ ଚାରି ବେଦ, ଯାହାଙ୍କ ଚକ୍ଷୁ ଇନ୍ଦୁ ଅର୍କ, ଅର୍ଥ ଗୋଟିଏ ଚକ୍ଷୁ ସୂର୍ଯ୍ୟ ହେଲେ ଗୋଟିଏ ଚକ୍ଷୁ ଚନ୍ଦ୍ର, ଆଉ ସିଏ କ'ଣ ଶୀତ ବସ୍ତ୍ର ଧାରଣ କରିବେ? ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ? ଏଠି ଆପଣ ଚିନ୍ତା କରିବେ। କିନ୍ତୁ ଯଥା ଦେହେ ତଥା ଦେବେ ନ୍ୟାୟରେ ମନୁଷ୍ୟ ଲୀଳାମାନ ମହାପ୍ରଭୁ କରୁଥିବାରୁ, ଜଗତବାସୀଙ୍କୁ ଶୀତ ପ୍ରକୋପରୁ ରକ୍ଷା କରୁଥିବାରୁ ସେ କହିଲେ, ଶୀତକୁ କ'ଣ କହିଲେ? ଶୀତକୁ କହିଲେ ନାଥ ଶୁଣ ମୋ ବଚନ, ତପି ଦୁଃଖୀ ରଙ୍କି ନିରାଶ୍ରୟୀ ଯେତେ ଜନ। ତପି ଦୁଃଖୀ ରଙ୍କି ନିରାଶ୍ରୟୀ, ଯାହାର କେହି ଆଶ୍ରୟ ନାହାନ୍ତି, ଏମାନଙ୍କ କଥା ଆଗ ମନେ ରଖିଥା। କ'ଣ କରିବୁ? ନ ପୀଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି, ସବୁ କାଳ ଠାରେ ପରା ଜୟ ମୁଁ ମାନିବି। ଅର୍ଥ ଶୀତରେ ମହାପ୍ରଭୁ ଘୋଡ଼ ଲାଗେଇ ଥରିଲା ଦେହ, ଘୋଡ଼େଇ ହେବେ ମହାପ୍ରଭୁ। ଏଠି ଘୋଡ଼େଇ ହଉଛନ୍ତି, ଲୋକ କହିବେ ଇଏ ମହାପ୍ରଭୁ କ'ଣ ଘୋଡ଼େଇ ହେଉଛନ୍ତି କିଅ? ଆଉ ଇଏ ସାରା ସୃଷ୍ଟିକୁ ଯିଏ ବ୍ରହ୍ମାଣ୍ଡ, ମାନେ ଆପଣ ଦେଖିବେ ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ଯିଏ ସବୁ ତାଙ୍କରିଠାରୁ ସୃଷ୍ଟି, ଯିଏ ଶୀତକୁ ନିୟନ୍ତ୍ରଣ କରୁଛନ୍ତି, ବର୍ଷାକୁ ନିୟନ୍ତ୍ରଣ କରୁଛନ୍ତି, କେତେ ମେଘ ହବ ଇନ୍ଦ୍ରକୁ ଆଦେଶ ଦେଲେ ସେ ବର୍ଷା ହବ, ଆଉ ସିଏ କ'ଣ ଶୀତରେ ଘୋଡ଼ି ହେଉଛନ୍ତି? ମହାପ୍ରଭୁ ଡରୁଆ ମହାପ୍ରଭୁ। ମହାପ୍ରଭୁ କହିଲେ ମୁଁ ପଛେ ତୋ ପାଖେ ହାରିବି, ଲୋକ କହନ୍ତୁ ପଛେକେ, କିନ୍ତୁ ତୁ ଇଏ ଦୁଃଖୀ ରଙ୍କି ତପି ଏମାନଙ୍କୁ ସବୁ ନିରାଶ୍ରୟୀ, ଏମାନଙ୍କୁ କେବେ ପୀଡ଼ା ଦବୁନି। ଆପଣ ଚିନ୍ତା କଲେ, ହଁ, କେତେ ବୃଦ୍ଧ ବୃଦ୍ଧା ଅତି ଶୀତରେ ସେମାନେ ଚାଲିଯାଆନ୍ତି, ତାଙ୍କର ସମୟ ସେତିକି ଥାଏ ସେଇ ଅବଧି। କିନ୍ତୁ ସତ କଥା କହିଲେ ଶୀତ ଦିନରେ ଶୀତ ସକାଶେ ଯେଉଁମାନେ ସେଇଥିପାଇଁ ଗୋଟେ ସୁନ୍ଦର କଥା ଅଛି, ଆମର ଗୋଟେ ଲୋକ କଥା ମିଳେ, ଜିତନା କପଡ଼ା ଉତନା ଶୀତ, ନାହିଁ କପଡ଼ା ତ ନେଇ ଶୀତ। ଆପଣ ଏଇ ଶୀତ ଦିନରେ ଗଙ୍ଗାକୁ ଯାଉନାହାନ୍ତି, ଦେଖିବେ ଯେତେ ଥର ଥର ହଉଥିବେ, ଯେତେ ଜ୍ୟାକେଟ ଫ୍ୟାକେଟ ମଡ଼େଇକି ଯାଇଥିବେ, ଯେମିତି ଗଙ୍ଗାରେ ବୁଡ଼ଟିଏ ପକେଇବେ ଶୀତ କୁଆଡ଼େ ଗଲା, ଆଉ ଶୀତ ନାହିଁ। କାରଣ ଏଠି ଶୀତ ଦେଖିଲା ଯେ ମୁଁ ମହାପ୍ରଭୁଙ୍କ ପାଖରେ କଥା ଦେଇଛି। ତେଣୁ ଭକ୍ତମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ମହାପ୍ରଭୁ ଘୋଡ଼ ପିନ୍ଧିଛନ୍ତି ବୋଲି ଏହା ମଧ୍ୟ ଉତ୍କଳବାସୀଙ୍କର ଦୃଢ଼ ବିଶ୍ୱାସ। ତେବେ ଏହି ପ୍ରାବରଣ ଷଷ୍ଠୀ ଗୋଟିଏ ପବିତ୍ର ଯାତ୍ରା ଉତ୍ସବ, ଏହାର ଦର୍ଶନରେ ଅଶେଷ ପୁଣ୍ୟ ଫଳ ମିଳିଥାଏ ଏବଂ ମର୍ତ୍ତ୍ୟଲୋକରେ ଧନ ଧାନ୍ୟ ପୁତ୍ର ପୌତ୍ରାଦି ସହିତ ଯେତେବେଳେ ଅନ୍ତକାଳରେ ବୈକୁଣ୍ଠ ଗମନ ମିଳିଥାଏ। ଆପଣ କହିବେ ମହାପ୍ରଭୁ ତ 7 ଦିନରେ 7 ରଙ୍ଗର ବସ୍ତ୍ର ପିନ୍ଧୁଛନ୍ତି, ଆଜ୍ଞା ଘୋଡ଼ କେମିତି ଲାଗି ହେଉଛନ୍ତି? ଘୋଡ଼ ଲାଗି ହେଉଛନ୍ତି ମାନେ ସେମିତି 7 ରଙ୍ଗର ଘୋଡ଼, ମହାପ୍ରଭୁଙ୍କର 7 ରଙ୍ଗର ଘୋଡ଼। ପ୍ରତିଦିନ ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ମହାପ୍ରଭୁ ଘୋଡ଼ ଲାଗିଏ। କେବଳ ମଧ୍ୟାହ୍ନ ଧୂପ ସମୟରେ ଖରାର ତାତି ବଢ଼ି ଯାଇଥିବାରୁ ଘୋଡ଼ ଖୋଲି ଦିଆଯାଏ ଏବଂ ମଧ୍ୟାହ୍ନ ଧୂପ ପରେ ଠାକୁରମାନେ ପୁଣି ଘୋଡ଼ ପରିଧାନ କରନ୍ତି। ତେଣୁ ସପ୍ତାହର ବିଭିନ୍ନ ଦିନକୁ ଯଦି ଦେଖିବେ, ରବିବାରରେ ଯେଉଁ ରଙ୍ଗର ବସ୍ତ୍ର ପିନ୍ଧନ୍ତି, ଲାଲ ରଙ୍ଗର ଘୋଡ଼। ରବିବାରରେ କାହିଁ ଲାଲ ରଙ୍ଗର ଘୋଡ଼ ପିନ୍ଧନ୍ତି ମହାପ୍ରଭୁ? ମନ ଭିତରେ ପ୍ରଶ୍ନ ଆସେ। କାରଣ ରବିବାରଟି ସୂର୍ଯ୍ୟଙ୍କ ବାର, ଲାଲ ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରନ୍ତି। ଲାଲ ରଙ୍ଗର ବସ୍ତ୍ର ପରିଧାନ କରୁଥିବାରୁ ଆପଣ ଦେଖିବେ, ଆମେ ଯେତେ ପ୍ରକାର ବସ୍ତ୍ର ପିନ୍ଧିବା ସେତେ କଲରର ସ୍ୱେଟର, ଏମିତି କିଛି ଅଛନ୍ତି। ମହାପ୍ରଭୁଙ୍କ ଠାରୁ ଏସବୁ ସୃଷ୍ଟି। ତେଣୁ ଲାଲ ରଙ୍ଗର ଘୋଡ଼, ଅରୁଣ ଉଦୟ କାଳର ଯେଉଁ ରଶ୍ମି ତାହା ଲାଲ, ତେଣୁ ରବିବାରରେ ଲାଲ ରଙ୍ଗର ଘୋଡ଼। ସୋମବାରରେ କଳା ଛିଟା ମିଶା ଶୁକ୍ଳ ରଙ୍ଗର ଘୋଡ଼। ସେଥିରେ କଳା ଛିଟା କାହିଁ ମିଶିବ ସୋମବାର? ନା ସୋମ ଧବଳର ପ୍ରତୀକ, କିନ୍ତୁ ସୋମ ଦେହରେ କଳଙ୍କ ଅଛି। ତେଣୁ ମହାପ୍ରଭୁ କ'ଣ କରିଛନ୍ତି? ସୋମ ଅର୍ଥ ଚନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ, ଚନ୍ଦ୍ରଙ୍କୁ ଅଧିକାର ଦେବା ପାଇଁ ନିଜେ ତା ଦେହରେ କଳା ଘୋଡ଼ ମାନେ ଲଗେଇକି ରଖିଛନ୍ତି, ଅର୍ଥ କଳା ଛିଟା ଲଗେଇଛନ୍ତି। ଚନ୍ଦ୍ରରେ ଯେମିତି କଳଙ୍କ, ମହାପ୍ରଭୁ କହୁଛନ୍ତି ତତେ ତ କଳଙ୍କ ଦେବା ଲୋକ ମୁଁ ତ ଧଳା ରଖିଛି, ତାହେଲେ କଳା ଛିଟା ଟିକେ ମୋ ପାଖରେ ବି ଥାଉ। ତେଣୁ ମହାପ୍ରଭୁ କ'ଣ କରିଛନ୍ତି ନା ସେଥିରେ କଳା ଛିଟା ମଧ୍ୟ ମିଶା ଶୁକ୍ଳ ରଙ୍ଗର ଘୋଡ଼ ମହାପ୍ରଭୁ ଧାରଣ କରନ୍ତି। ମଙ୍ଗଳବାରରେ ବାର ପାଟିଆ ପଞ୍ଚ ମିଶ୍ରିତ ରଙ୍ଗ ମିଶ୍ରିତ ମଙ୍ଗଳବାର। କାରଣ ଯାହାର ମଙ୍ଗଳ ସଦାବେଳେ ଉଚ୍ଚରେ ରୁହନ୍ତି ତାର ଚାରିଆଡ଼ୁ ମଙ୍ଗଳ ହୋଇଥାଏ। ନିଜେ ମଙ୍ଗଳ ଗ୍ରହ ଏବଂ ଚାରିଆଡ଼ୁ ମଙ୍ଗଳ ଇଏ ସବୁ। ତେଣୁ ମହାପ୍ରଭୁ କ'ଣ କରନ୍ତି ନା ତାର ପାଞ୍ଚ ରଙ୍ଗର ବସ୍ତ୍ର ମହାପ୍ରଭୁ ମିଶେଇକିରି ବାରପାଟିଆ ମଙ୍ଗଳ ଗ୍ରହଙ୍କ ଉଦ୍ଦେଶ୍ୟରେ ସେ ଦାନ। କାରଣ ଭୂମିପୁତ୍ର ହେଉଛନ୍ତି ମଙ୍ଗଳ। ତେଣୁକରି ଭୂମି ଶସ୍ୟ ଶ୍ୟାମଳା ହରାଭରା, ତେଣୁ ଏ ବିଭିନ୍ନ ପ୍ରକାର, କେତେବେଳେ ସୁନେଲି ରଙ୍ଗ, ତେଣୁ ଏ ଭୂମିରେ ସବୁ ରଙ୍ଗକୁ ଆମେ ଯେତେବେଳେ ଦର୍ଶନ କରିଥାଏ, ତେଣୁକରି ମହାପ୍ରଭୁ କ'ଣ କରନ୍ତି ନା ଆପଣ ଦେଖୁଛନ୍ତି ମା ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି, ଭକ୍ତମାନେ ଠିଆ ହେଇଛନ୍ତି ବେରିଗେଟ୍ ବାହାରେ। ତେବେ ସେ କ'ଣ କରନ୍ତି ନା ବାରପାଟିଆ ଯେଉଁ ପାଞ୍ଚ ରଙ୍ଗ ମିଶ୍ରିତ ବଡ଼ ଦାଣ୍ଡରେ ଭକ୍ତମାନଙ୍କର ଭିଡ଼ ଆପଣ ଦେଖୁଛନ୍ତି। ତାପରେ ବୁଧବାର ନୀଳ ରଙ୍ଗର ଘୋଡ଼, ବୁଧ ସବୁଜ, ତେଣୁକରି ସବୁଜ ରଙ୍ଗର ଘୋଡ଼। ଆଉ ଗୁରୁବାରରେ ବସନ୍ତ ବା ହଳଦିଆ, ବୃହସ୍ପତିଙ୍କ ବସ୍ତ୍ର ହଳଦିଆ ଏବଂ ବୃହସ୍ପତି ନିଜେ ମଧ୍ୟ ମହାପ୍ରଭୁ ପୀତ ବସ୍ତ୍ରଧାରୀ, ତେଣୁ ହଳଦିଆ ରଙ୍ଗର। ଶୁକ୍ରବାର କେବଳ ଧଳା ଧବଳ ବସ୍ତ୍ର, କାରଣ ରାକ୍ଷସମାନଙ୍କ ଯେତେ ରାକ୍ଷସ ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ, ତେଣୁ ତାଙ୍କୁ କେବଳ ଧଳାରେ ପରିଣତ, ଅର୍ଥାତ୍ ତୁମେ ଧବଳ ରୁହ ଯେତେ, ତେଣୁ ଯେହେତୁ ସେ ଦେବଅଂଶୀ ତାଙ୍କୁ ଗୁରୁ କରାଯାଇଛି, ତେଣୁ ଧବଳ ବସ୍ତ୍ରଟି ଧାରଣ କରନ୍ତି। ଆଉ ଶନି ତ ଶନି, କାଳିଆ ଶନି, ତେଣୁକରି ସବୁଠୁ ଶନି ତ କଳା, ତେଣୁ ମହାପ୍ରଭୁ କଳା ରଙ୍ଗର ଘୋଡ଼, ମାନେ ବସ୍ତ୍ର ସହିତ କଳା ରଙ୍ଗର ଘୋଡ଼ କମ୍ବିନେସନ୍। ଆପଣ ଦେଖୁନାହାନ୍ତି ମହାପ୍ରଭୁ କମ୍ବିନେସନ୍ ବି ବଡ଼ ଅଲଗା, ବହୁତ କଥା ଅଛି ଏ ବିଷୟରେ। ତେବେ ଆସନ୍ତୁ ଏବେ ଆଉ ମୁଁ ଅନୁରୋଧ କରିବି, ଆଜି ମହାପ୍ରଭୁ ଘୋଡ଼ ଲାଗି ହେଇସାରିଲା ପରେ, ଏବେ ନୁହେଁ, ଏବେ ସୁନ୍ଦର ଭଜନ ଆମେ ଶ୍ରବଣ କରିବା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଠାରୁ। ହଁ, ଯେମିତି ଘୋଡ଼ ଲାଗି ହେଇଯିବେ ତାପରେ ଯେଉଁ ଭଜନ ଆପଣ ଶ୍ରବଣ କରିବେ, ମନେ ଅଛି ସୁନ୍ଦର ଭଜନ ଯୋଉଠି ଆଉ ମାନେ ଏକମାତ୍ର ଜୟ ଜଗନ୍ନାଥ ଟିଭିରେ ସେ ଭଜନଟି କ'ଣ? ଘୋଡ଼ ଲାଗି ବେଶ ସୁନ୍ଦର। ମହାପ୍ରଭୁ ଘୋଡ଼ ଲାଗି ହେଇସାରିଲା ପରେ ଆପଣ ସେ ଭଜନକୁ ଆଜି ଅପେକ୍ଷା କରି ରହିଥାନ୍ତୁ, ନିଶ୍ଚିତ ଶୁଣିବେ। କିନ୍ତୁ ଏବେ ପ୍ରତିଦିନର ଦୈନିକ ଯେଉଁ ଭଜନ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ଘୋଡ଼ ଲାଗି ପରେ ଆମେ ଘୋଡ଼ ଲାଗି ବେଶ ସୁନ୍ଦର ଭଜନ ଶ୍ରବଣ କରିବା। ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।